ଆରେ ଭଗତପୁର ଗାଁରେ କି ରେ?
କିଏ ଭାଇ?
ଏ ଯୋଉ ମୋର ସାହୁ ସାନ୍ତ ମାନେ କହି, ଏ ଗୋଦରିଲିର ମେହେନ୍ତର ପୁଅ, ଏ ବଳରାମ ପ୍ରସାଦର ଜୟ ପୁଅ, ଆଜ୍ଞା ଏଠି ଜୁଆରେ
ଭେଣ୍ଡି ଖାଇଦେବି।
ଏ ଦୂରରେ ବସିଥିବା ମା ସାନ୍ତାଣ ମାନେ କହି ଝାଡୁଦାର ଦୂରେ କି ମୁଣ୍ଡିଆ ଟିକେ ମାରୁଛି। ଏ ସରୁ କିରେ, ଆଜି ଆମ ଗାଁରେ ଭଗବତପୁର ଗ୍ରାମରେ କିରେ ଢେଙ୍କାନାଳର ଦୁଇଟି ପାଟି।
ଭେଣ୍ଡି।
କିରେ ଗୋଦରୀ ବିଲି ଢେଙ୍କାନାଳ, କିରେ ଢେଙ୍କାନାଳର ବଳରାମ ପ୍ରସାଦ ଆଗରୁ ହେଇଥିବେ, ଆଜି ହେବେ।
ଭଲ ହେଇଥିଲା।
ଏ ଭଲ କି ହେବେ ନା ଆଉ। କିରେ ମୁଁ ବଳରାମ ପ୍ରସାଦର ଜଇଁ, କିରେ ମୁଁ ତାଙ୍କ ବଡ ଜଇଁ। କିଏ ଡେଙ୍ଗରଟା ଦେବା? ଏ ମେଘୁଆ ପାଗରେ ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡ ଭାତଟିକୁ ଉପଭୋଗ କରିବେ ହେବେ ହୋ ସାରେ।
ଖାଲି ଶୀତୁଆ ଶୀତୁଆ ଲାଗୁଛି। ପ୍ରଧାନଙ୍କ ଅରୋରା ଟିକେ ଡାକିବା। ଏ ଗୁଲୁ, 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 କିଲୋ ଭେଣ୍ଡି ବାବୁ ଆସୁନ, ଆସୁନ, ଆସୁନ।
ଓ ମୁନା ଆଲୋ ଆଲୋ।
ଭେଣ୍ଡି ଖାଇବ ଆସୁନ, ଆସୁନ, ଏ ମେଘ ପାଗରେ ଭେଣ୍ଡି ଖାଇବ। ଜୀବନଟା ଏମିତି ଝାଡ଼ୁ ମାରି ଦିନ ଗଲାରେ, ଝାଡ଼ୁ ମାରି ଦିନ ଗଲା।
ବେପାର ବନ୍ଦ ହେଲାଣି।
ହଁ ଲୋ, ଆଜି ଫୁଲ ବେପାର ହବ ଲାଗୁଛି।
ଏ ଝିଅ।
ହଁ ଲୋ।
ଏ ଦେଖିଲୁ ଲୋ କେତେ ସାଉଏ ଲୋ।
ହଁ ଲୋ।
ଏଇଠା ଗୋ ସାଉଏ। ଏ ଝିଅ ଲୋ, ଏ ଝିଅ ଲୋ, ଏ ସାଉଏ କିଛି ନାହିଁ ଲୋ।
ହଁ ଲୋ।
ସବୁଟା ହେଲେ ସାନ୍ତାଣିଏ। ଏ ଚାଲୁ ଚାଲୁ ଟିକେ ଥିରିକିନି ହେଇପଡ଼ିବା। ଏଇଠା ଗୋ ସାଉଏ। ଏ ଝିଅ ଲୋ।
ହଁ ଲୋ ନାନୀ।
କିଲୋ, କିଏ ଏମିତି ରାତି ଅଧିକା ଡାକ ପକଉଛି?
କିଏ ଏମିତି ରାତି ଅଧରେ ଡାକୁଛି? କାର ମରା ପଡିଛି କିଲୋ?
ନାହିଁ ଲୋ। କିଲୋ, ଆମ ଭଇତା ଯୋଉ ପଳେଇଥିଲା କୁଆଡ଼େ କହିଲୁ, ଏଲି କାହାକୁ ଫେରି ଆଇଛି।
ହେଇଥିବ।
ଏ କିଏ ଗୋ ଡାକ ଘରେ ମାରୁଛି? ଏ କିପା ଡାକ ବାରମ୍ବାର?
ଶାଶୁ ଶ୍ୱଶୁର ତମ ସୋନାଟା ବୋଧେ।
ସକାଳୁ। ସୁନ୍ଦରୀ ହେଇଛୁ ବେଶୀ ବୋଲି ଫୁଲେଇ
ମୋର ଟିକେ କମ।
କିଏ କାହାକୁ ଡାକିଲା, କଣ ପାଇଁ ଡାକିଲା?
ଡାକେ ତ ପରାଣ ପତି ଲୋ, ଡାକେ ତ ପରାଣ ପତି। ବିଦେଶରୁ ଆଜି ଫେରି ଆସିଛି ରେ ରସବତୀ, ରେ ରସବତୀ। ବିଜେ କରିବେ ଶିବ ପାର୍ବତୀ ଝାଡୁ ଦେବା।
ଝିଅ କହିଲା ପରାଣପତି। ଟିକେ ପ୍ରଶ୍ନ ଟିକେ ଦେଇକି ପଚାରିଲ ପରାଣପତି, ଠିକ ଉତ୍ତର ଦବ, ନହେଲେ ତାପରେ ଝାଡୁ ଆଣି ଧରିବ।
ଆଉ ତୁମେ ଯେବେ ସ୍ୱାମୀ ମୋର,
ନା ନା ନା।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥାଏ ପଚାରେ ଦେବ ଉତ୍ତର। ଦେଲେ ଉତ୍ତର। ଆଉ ବତାଅ ଯେ ଭାଗବତ, ଆଉ ବତାଅ ଯେ ଭାଗବତ, ଆଉ ବେଦ ପାଠ ଛାଡ଼ି ବ୍ରାହ୍ମଣ ସୁତ ହେଲା ବିଖ୍ୟାତ, ହେଲା ବିଖ୍ୟାତ। ଧରି କଲା ନାଚ ଗୀତ କୁହ ତୁରିତ। ଆଜ୍ଞା, ମୋ ପ୍ରଶ୍ନ କହିବା ପ୍ରଶ୍ନ ହେଲା, ବ୍ରାହ୍ମଣ ପୁତ୍ର ସେ ତ ଯୋଉ ବେଦ ପାଠ କରେ, ସେ ବେଦ ପାଠ ଛାଡ଼ିକିରି ଢୋଲ ଧରିକିରି ନାଚ ଗୀତ କଲା, ତା ନାଁଟା ଖାଲି କହିବ।
ଶୁଣ ଆଲୋ ମେହେନ୍ତ୍ରାଣୀ ଲୋ, ଶୁଣ ଆଲୋ ଚଣ୍ଡାଳୀ। ପୁରାଣ ବାଣୀ।
ହଁ ଲୋ ନାନୀ।
ହ୍ୟାଲୋ।
ଆଜ୍ଞା।
ଟିକେ ଉଭୟ ବାଦ୍ୟକାର ଜଣେ ବାଦ୍ୟ ବଜେଇବେ, ଜଣେ ବସିବେ। ଆଉ ଗୋଟେ ସାଉଣ୍ଡ କ୍ଲିୟର କରନ୍ତୁ ଟିକେ। ଦର୍ଶକ ମଣ୍ଡଳୀ ଅଭିଯୋଗ କରୁଛନ୍ତି, ଟିକେ ଟିକେ ଦର୍ଶକ ମଣ୍ଡଳୀ ଅଭିଯୋଗ କରୁଛନ୍ତି ଯେ ସାଉଣ୍ଡ କ୍ଲିୟର ଆସୁନି, କେହି କିଛି ଶୁଣି ପାରୁନାହାନ୍ତି କି ବୁଝି ପାରୁନାହାନ୍ତି। ଟିକେ ଆପଣ ଯୋଉ କ୍ଲିୟର ବଜାଉଛନ୍ତି, ସାଉଣ୍ଡଟା କ୍ଲିୟର ଆସୁନି, ଆଉ ଲୋକ କଣ ଶୁଣିବେ, କଣ ଦେଖିବେ? ଟିକେ କ୍ଲିୟର କରନ୍ତୁ। ଜଣେ ବସିବେ ବାଦ୍ୟ କରିବା, ଜଣେ ଠିଆ ହେବେ, ଜଣେ ବସିବେ। ଅଢେଇ କାଠିଆ ବାଦ୍ୟ ବଜେଇବେ, ବେଶୀ ଲମ୍ବେଇବେନି।
ଆଜ୍ଞା, ବ୍ରହ୍ମାଙ୍କ ପୁତ୍ର ନାରଦ ଦିନେ ତାଙ୍କଠାରେ ମାୟା ଲାଗିଥିଲା। ସେ କହିଲେ, ସମସ୍ତଙ୍କଠି ନାରଦ ମାୟା ଲଗେଇବେ, ମୋ ଠାରେ ମାୟା ଲାଗିବନି। ସେ ଦିନେ ସ୍ନାନ କରୁଥିବା ସମୟରେ ରେବତୀ ବୋଲି ଜଣେ ଚଣ୍ଡାଳୁଣୀକି ବିବାହ କରିଥିଲେ। ସେଇଠୁ ସେ ଚଣ୍ଡାଳ ହେଇଥିଲେ, ତାଙ୍କଠି ମାୟା ଲାଗିଥିଲା ଆଉ ସେ ବୀଣା ଧରି ନୃତ୍ୟ କରିଥିଲେ।
ଝିଅ।
ହଁ ତ ମଉସା।
ଏଇ ଯୋଉ ପ୍ରଶ୍ନ ଉତ୍ତର ଦେଲେ, ମନକୁ ପାଇଲା?
ନାହିଁ ଗୋ ମଉସା।
ଏ ମଉସା ଗୋ, ଏଇଟା ତା ବା ପ୍ରଶ୍ନ ଲେଖିଲା, ତା ମାମୁଁ ଉତ୍ତର ଦେଲା। ଏଇଟା ହିନ୍ଦୀ ହୁଏ? ତମେ ପୁରାଣ ଶୀଘ୍ର କିଏ ଆଇଛ?
ତୁ ଅନେଇବୁ, ଭାରି ପୁରାଣ ପଢିଛୁ ଆଉ।
ମୋ ପାଳି ପଡୁଛି, କାଠେଇକିରି ରହ, ନହେଲେ ଘିଚିକିରି ପିଟିବେ କାଠେ।
ଭେଣ୍ଡି ଖୁଆଇଦେବି।
ଶୁଣ ଶୁଣ, ଟିକେ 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 ଟିକେ, ଆମେ ଆମ ସମାଜ ମଙ୍ଗଳ ଜାଗାରେ ଦଣ୍ଡ ଆମର ସଂଘ ଅଛି ତ ଆମେ ଉଚ୍ଚାରଣ ଆଚରଣ, ଉଚ୍ଚାରଣ ଆଚରଣ ପ୍ରତି ଟିକେ ସାବଧାନ ହେବା, କାରଣ ଆମର ଏଠି ମା ମାଉସୀ ମାନେ ଅଛନ୍ତି। ଆମେ ନାଚ ପରିବେଷଣ କରିବା ଯେମିତି ଆମ ଠାରୁ ମା ମାଉସୀ ମାନେ ସକାଳେ କହିବେନି ଯେ ଗୋଦରୀବାଲି ଆସିଥିଲେ, ବଳରାମ ବସା ଆସିଥିଲେ। ହେଲା, ଉଚ୍ଚାରଣ ପ୍ରତି ଆମ ମନ ଶାନ୍ତ ହେଲା, ବୁଝିପାରିଲେ? ତେଣୁ ଉଚ୍ଚାରଣ ଆଉ ଆଚରଣ ବୁଝିପାରିଲେ କି ନାହିଁ?
ସେ ସାର୍ ଜାଣିପାରୁନାହାନ୍ତି କି ଆମ ଜାତି ବୋଲେ ସେଇଆ।
ଶୁଣନ୍ତୁ।
ବୁଝିପାରିଲେ କି ନାହିଁ? ସେ ହଉଛି ମେହେନ୍ତା, ମୁଁ ହଉଛି ମେହେନ୍ତାଣୀ।
କିଏ ଶୁଣନ୍ତୁ, ସଂଘ କହିଛି ମେହେନ୍ତାଣୀ କାହିଁ ନାହିଁ, ଆପଣ ହେଲେ ସେବାକାରୀ।
ଆଜ୍ଞା।
ସେ ସେବାକାର ଆମର ଓଜନ ଅଛି, ଇଜ୍ଜତ ଅଛି ଆମର।
ହେଲେ ବି ଆମ ଭିତରେ ଏଟା ଚଳେ।
ନାହିଁ, ଆମେ ଉଚ୍ଚାରଣ ଆଚରଣ ସାବଧାନ ହେବା। ହଉ ଚାଲ।
ଏ ଝିଅ ଲୋ, କହିଲା ମୁଇଁ ତ ଘଇତା ଲାଗୁଛି, ତୁଇ ବରୁଗିଆ ମୋ ଗିଳା ଖାଇଲୁ ଖାଇଲେ। ଆଉ କଥା କହୁନି।
ଚୋକା ଛାଇ ଆସିକରି
ରୋଗିଆ ତୁ ଭଲ
ପଡ଼ିବ, ଚିହ୍ନିଛୁ ମତେ କେ?
ଆଉ କଥା କହୁନି ବେଟ।
ଛାଇ ଆସିକି ଦେଖାଯାଉ।
ଏ ଝିଅ, ଅଣ୍ଡରା କୁକୁର ନାହିଁ ବାଇକୁତି ଆଉ କୁକୁର ପରି ତମରି ବେଟ ରେ ଅଲାଜୁକ, ରେ ଅଲାଜୁକ।
ହଁ ଲୋ ନାନୀ।
କୋଉଠେ ରଖିବ ଆଜିକ ରେ ଅଲାଜୁକ।
ଏ ସାଡୁ କହିଲା ମୋ କିଳା ଖୁଆଇ। ଆରେ ତାର କିଳା ଅଛି। ଏ ପାଗକୁ ଦେହ ପୀଡ଼ା କରିଦେବି। କାଲି ସକାଳକୁ ଦେହ ପୀଡ଼ା ହେଇଯିବ। ଗୋଟେ ଠୁକିଲୁ। ଖଇନି ଖାଇବି। ଖୋଲି ଗୋଟେ ହିରୋ ମୁହଁକୁ ଦେଖ, କହୁଛି ଦେଖ, କହୁଛି ଦେଖ।
ହଁ, ଗୋଟିଏ ଗୋଟିଏ ପଦ କଲି ଥିଲା। ରାତ୍ର ବହୁତ ହେଇଗଲାଣି, ଆର ସାଙ୍ଗକୁ ଆଣିବା ନା। ହଁ, ବର୍ତ୍ତମାନ ଆସିବେ ତୁମର ବାଦ୍ୟକାର।